ଜମିଦାର ବାବୁ ଖାଲି ମୋତେ ଥରେ କ୍ଷମା କରିଦିଅନ୍ତୁ, ଆଉ ମୁଁ ମୋ ଜାଗା ହାସଲ କରିସାରେ, ତାପରେ ମୁଁ ମୋର ଅସଲ ରୂପ ଦେଖେଇବି। କାହାରିକୁ ଛାଡ଼ିବିନି, ସେମାନଙ୍କର ଔକାତ ସେମାନଙ୍କୁ ଦେଖେଇବି ଖୁବ୍ ଶୀଘ୍ର।
ଓ ମହାରାଣୀ, ତମେ ଟିକେ ତମ ଆସନରୁ ତଳକୁ ଓହ୍ଲାଅ, ମୋର ସେଠି ଶୋଇବାର ଅଛି।
ଶୋଇବା କଥା ଯଦି ସପ ପାରି ତଳେ ଶୋଇଯା।
ଏ, ମୋର ଆଦୌ ତଳେ ଶୋଇବାର ନାହିଁ।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ମୁଁ ତଳେ ଶୋଇବି? ହଁ।
ହଁ, ଏକଦମ ଠିକ କଥା କହିଲ। ତମେ ହିଁ ତଳେ ଶୋଇପଡ଼। ତମେ ତ ଏବେ ଏକୁଟିଆ ହେଇଯାଇଛ, ଯୋଉଠି ପାରିବ ସେଇଠି ସପ ପାରିକି ଶୋଇପଡୁନ। ବିରାଜ ବାବୁ ଆଉ ମୁଁ ପଲଙ୍କରେ ଶୋଇବୁ।
ପଳଉଛୁ କଣ? ଠିଆ ହ ଏଠି, ଠିଆ ହ ଏଠି। ବେଲଜିଆ ସ୍ତ୍ରୀ ଲୋକ, ତୁ ମତେ ଚଟାଣରେ ଶୋଇବା ପାଇଁ କହୁଛୁ ପଦ୍ମଜାକୁ? ହଁ, ତୋର ଏତେ ସାହସ! ତୁ ବୋଧେ ତୋର ଔକାତ ଭୁଲିଗଲୁଣି। ହଁ, ଆରେ ତୁ ଗୋଟେ ଥାର୍ଡ ଗ୍ରେଡ୍ ନାଚବାଲି ବୋଲି ନଳାରେ ଶୋଇବାର ତୋର ଅଭ୍ୟାସ ଅଛି। ଆରେ ମୁଁ ଖାଲି ମୋ ପୁଅ ପାଇଁ ଏସବୁ ସହିକି ଅଛି, ନହେଲେ ତୋ ଭଳି ବଜାତ ନାଚବାଲିକୁ ବି ମୁଁ ମୋର ଚାକରାଣୀ ବି ରଖିବିନି।
ଏଇ, ଖବରଦାର କହିଦଉଛି, ତମେ ବଜାରୁଣୀ ବୋଲି କାହାକୁ କହୁଛ? ନିଜେ କୋଉ ସତୀ ସାବିତ୍ରୀ କି? ନିଜର ପଛେ ଚାକରାଣୀ ଭଳି ଅବସ୍ଥା ହେଇଗଲାଣି, ତଥାପି ମହାରାଣୀଙ୍କର ଗର୍ବ ଫୁଟାଣି ଯାଉନି।
ହେ, କଣ କହିଲୁ? କଣ କହିଲୁ ତୁ? କଣ କହିଲୁ ତୁ? ମୋ ମୁହଁ ଉପରେ ଜବାବ ଦେବୁ? ତୋର ତ ସାହସ କିଛି କମ ନୁହେଁ, ମୁଁ ଦେଖୁଛି।
କ'ଣ ଚାଲିଛି ଏଠି? ହାଁ? କ'ଣ ସେପଟେ ଚାଲିଛି? ମୁଁ ପଚାରୁଛି ପରା, ଏଠି କ'ଣ ଚାଲିଛି? ତମେ ଦି ଜଣ ପୁଣି କ'ଣ ପାଇଁ କେଟର କେଟର ଆରମ୍ଭ କରିଦେଲ?
ବିରାଜ, ତୁ ଏ ବଜାରୁଣୀ ସ୍ତ୍ରୀ ଲୋକକୁ କହିଦେ ସେ ମୋ ସାଙ୍ଗେ ଭଦ୍ରାମି ସହିତ କଥାବାର୍ତ୍ତା କରୁ। ତାର ଏତେ ସାହସ ହେଇଗଲାଣି ଯେ ସେ ମୋ ସାଙ୍ଗରେ ତୁ ତା ବେ ବା କହିକି କଥାବାର୍ତ୍ତା କରୁଛି, ଆଉ ମତେ କହୁଛି ତଳେ ଶୋଇବା ପାଇଁ। ଦେଖିଲୁ ବିରାଜ, ତାର କେତେ ସାହସ!
ତମେ ମତେ ଏମିତି କ'ଣ ଦେଖୁଛ? ଯେତେ ଯାହା ହେଇଗଲେ ବି ମୁଁ ତଳେ ଜମା ଶୋଇବିନି। ତଳେ ଶୋଇବାର ମୋର ଅଭ୍ୟାସ ନାହିଁ।
ତାହେଲେ କଣ ମୋର ଚଟାଣରେ ଶୋଇବାର ଅଭ୍ୟାସ ଅଛି? ହଁ ବିରାଜ, ଏବେ କଣ ତୁ ତୋର ମାକୁ ଚଟାଣରେ ଶୋଇବୁ?
ଛି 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 ଛି, ନା ନା, ତମେ କାହିଁ ମା ତଳେ ଶୋଇବ? ତମେ ଖଟରେ ଶୋଇଯାଅ, ଚାନ୍ଦା ଆଉ ମୁଁ ତଳେ ଶୋଇଯାଉଛୁ।
ବିରାଜ ବାବୁ!
ତମେ ଟିକେ ମୋ ସାଙ୍ଗେ ଚାଲିଲ, ତମ ସାଙ୍ଗରେ ମୋର କଥା ଅଛି। ଚାଲ, ଆସ ଆସ।
ଆଉ ସବୁଠୁ ବଡ଼ ବିପଦ ହେଇପାରେ ରାଧିକାଙ୍କ ପାଇଁ, କାହିଁକିନା ଜଗା ଏବେ ରାଧିକାଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ଜଗା ମୁଣ୍ଡରେ ରାଧିକାଙ୍କ ଭୂତ ସବାର ହେଇକି ଅଛି। ସାତ୍ୱିକ, ରାଧିକାଙ୍କ ପାଇଁ ତମକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ।
ଯାହା ଆମେ ହାସଲ କରିବା ପାଇଁ ଚାହୁଁଛ ନା, ଆମେ ନିଶ୍ଚୟ ହାସଲ କରିକି ହିଁ ରହିବ। କେହି ବି ଅଟକେଇ ପାରିବେନି ରେ, ଏମିତିକି ପାଟି ତୁ ବି ନୁହେଁ।
ରାଧିକାଙ୍କୁ ମୁଁ ତୋ ଜୀବନରୁ ଓଟାରିକି ନେଇ ଆସିବି, ଛଡ଼େଇ ଆଣିବି ତୋଠୁ ମୁଁ।
ରାଧିକା, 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 ରାଧିକା। ରାତି 1 ବାଜିଲାଣି, ରାଧିକା ରୁମ୍ରେ ନାହାନ୍ତି। ଏତେ ରାତିରେ ସେ କୁଆଡ଼େ ଗଲେ? ଲୋପା ଭାଉଜଙ୍କ ରୁମ୍ର ଲାଇଟ୍ ଅଫ୍ ଅଛି, ତାହେଲେ ରାଧିକା କୁଆଡ଼େ ଗଲେ? ବଡ଼ ମା ଆଉ ବାପାଙ୍କ ରୁମ୍ର କବାଟ ବି ବନ୍ଦ ଅଛି, ତାହେଲେ ରାଧିକା ଗଲେ କୁଆଡ଼େ?
ଆଉ ସବୁଠୁ ବଡ଼ ବିପଦ ହେଇପାରେ ରାଧିକାଙ୍କ ପାଇଁ, କାହିଁକିନା ଜଗା ଏବେ ରାଧିକାଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ଜଗା ମୁଣ୍ଡରେ ରାଧିକାଙ୍କ ଭୂତ ସବାର ହେଇକି ଅଛି, କାହିଁକିନା ଜଗା ଏବେ ରାଧିକାଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ଜଗା ମୁଣ୍ଡରେ ରାଧିକାଙ୍କ ଭୂତ ସବାର ହେଇକି ଅଛି।
ରାଧିକା, ରାଧିକା, ରାଧିକା କୁଆଡ଼େ ଚାଲିଗଲେ?
ରାଧିକାଙ୍କୁ ମୁଁ ତୋ ଜୀବନରୁ ଓଟାରିକି ନେଇ ଆସିବି, ଛଡ଼େଇ ଆଣିବି ତୋଠୁ ମୁଁ। ରାଧିକାଙ୍କୁ ମୁଁ ତୋ ଜୀବନରୁ ଓଟାରିକି ନେଇ ଆସିବି, ଛଡ଼େଇ ଆଣିବି ତୋଠୁ ମୁଁ।
ମାଙ୍କ ସାଙ୍ଗରେ ତମର ଯୁକ୍ତିତର୍କ କରିବା କ'ଣ ଦରକାର ଥିଲା? ହେଁ, କ'ଣ ପାଇଁ ମୋ ମାଙ୍କ ସାଙ୍ଗରେ ସବୁବେଳେ ଏମିତି କଳି ଝଗଡ଼ା ତମେ କରୁଛ? ଟିକେ ତଳେ ଶୋଇ ପଡ଼ିଥିଲେ ତମର କ'ଣ ବିଗିଡ଼ି ଯାଉଥିଲା?
ତମେ ଶେଷରେ ମତେ ଆକାଶରୁ ଆଣିକି ତଳେ କଚାଡ଼ି ଦେଲ ନାଇଁ? ଆରେ ୟାଠୁ ଭଲ ତ ମୋ କୋଠା ଥିଲା।
ଯାଉନ, ଯା ସେଠିକି। କିଏ ତମକୁ ଅଟକେଇଛି କି? ଏମିତିରେ ବି ତମେ ମାନେ ଏଠି ମୋର ବଞ୍ଚିବା ମୁସ୍କିଲ କରିଦେଲଣି। ୟା ପରେ ବି ତମର ରାତି ଅଧ ଏଇ ଯୋଉ ତୁ ତୁ ମେ ମେ, ମୋ ମୁଣ୍ଡ ଗରମ ହେଇଗଲାଣି, ପାଗଳ ହେଇଗଲାଣି। ମୋ ବୋପା ମୋରି ମହଲରେ ମୋ ରେସିଓ ଚାକରଠୁ ବି ହୀନ କରିସାରିଲାଣି, ଦୋବାର କୁକୁର କରିସାରିଲାଣି ମତେ। ନା ଘର ରହିପାରୁଛି ନା ଘାଟ ରହିପାରୁଛି।
ତମେ ମତେ ଏମିତି ହାଁଟା କରି କ'ଣ ଅନେଇଛ? ହାଁ, ଆମ ମହଲରୁ ବାହାରକୁ ଯିବା ପାଇଁ ରାସ୍ତା ହଉଛି ଏଇଟା।
ହେ ଭଗବାନ, ଇଏ ତ ମୋତେ ଏଠୁ ଚାଲିଯିବା ପାଇଁ କହୁଛନ୍ତି, ହେଲେ ମୁଁ କ'ଣ ଏ ମହଲରୁ ଚାଲିଯିବା ପାଇଁ ଆସିଥିଲି? ମୁଁ ତ ସବୁଦିନ ପାଇଁ ଏ ମହଲ ଉପରେ କବ୍ଜା କରିବା ପାଇଁ ଆସିଥିଲି।
ଚାଲ ଚାଲ, ମୋ ଛିଡ଼ା, ଚାଲ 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 କହୁଛି।
ବିରାଜ ବାବୁ, ବିରାଜ ବାବୁ, ମୋ କଥା ଟିକେ ଶୁଣ। ବିରାଜ ବାବୁ, ଓହୋ, ବିରାଜ ବାବୁ ଶୁଣ ଟିକେ।
ଆରେ ଚାଲ।
ବିରାଜ ବାବୁ, ବିରାଜ ବାବୁ, ତମେ ମତେ ଏମିତି କ'ଣ କହୁଛ? ତମର ଏଭଳିଆ ଅବସ୍ଥାରେ ତମକୁ ଛାଡ଼ିକି ମୁଁ କୁଆଡ଼େ ଯିବି? ମୁଁ ମାନୁଛି ମୁଁ ଟିକେ ଚିଡ଼ଚିଡ଼ ହେଇଯାଇଛି, ହେଲେ ବିରାଜ ବାବୁ, ତମେ ଯେମିତି ହଇରାଣ ଅବସ୍ଥାରେ ଅଛ, ମୁଁ ବି ସେମିତି ହଇରାଣ ଅବସ୍ଥାରେ ଅଛି। ଦେଖ ବିରାଜ ବାବୁ, ତମ ବାପା ଆମର କିଭଳିଆ ଅବସ୍ଥା କରିସାରିଲେଣି। ବିରାଜ ବାବୁ, ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ହଉଛ ଏ ମହଲର ଏକଇର ବାଳା ବିଶିକେଶନ, ଗୋଟିଏ ଭଳି ପୁଅ ତମେ ସେ ମହଲର। ହେଲେ ଲାଭ କ'ଣ ଅଛି? ତମରି ଶତ୍ରୁମାନେ ତମରି ମହଲରୁ ତମକୁ ବାହାର କରିଦେଇ ସେମାନେ ସେଠି ରାଜ କରୁଛନ୍ତି। ଆମେ ଜଗା ରାଧିକାକୁ ଅଲଗା କରିବା ପାଇଁ ଯେତେ ଚେଷ୍ଟା କଲେ, ସେମାନଙ୍କୁ ଏ ମହଲରୁ ବାହାର କରିବା ପାଇଁ ଯେତେ ଉଦ୍ୟମ କଲେ, ଆମର ସବୁ ଚେଷ୍ଟା ସବୁ ଉଦ୍ୟମ ବେକାର ହେଇଗଲା। ତମ ବାପା ଏବେ ସେ ଦି ଜଣଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ଏମିତି ହେଲେ ତ ରାଧିକା ପୁଣି ଥରେ ତମ ବାପାଙ୍କୁ ଦାୟିତ୍ୱ ଦେଇପାରିବ। ବିରାଜ ବାବୁ, ତମେ ତ ସବୁ କଥା ନିଜେ ଦେଖିଲ, ନିଜେ ଶୁଣିଲ, ଏବେ ତମେ କୁହ ଆମେ କରିବା କ'ଣ?
ଗୋଟି ଗୋଟି କରି ଆମର ସମସ୍ତ ଶତ୍ରୁଙ୍କୁ ଆମ ରାସ୍ତାରୁ ଆମକୁ ହଟେଇବାକୁ ପଡ଼ିବ। ଆଉ ଏ ତାଲିକାରେ ଏକ ନମ୍ବର ହେଉଛନ୍ତି ମୋ ବାପା।
କାହିଁକିନା ଜଗା ଏବେ ରାଧିକାଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ଜଗା ମୁଣ୍ଡରେ ରାଧିକା ଭୂତ ସବାର ହେଇକି ଅଛି।
ରାଧିକାଙ୍କୁ ମୁଁ ତୋ ଜୀବନରୁ ଓଟାରିକି ନେଇ ଆସିବି, ଛଡ଼େଇ ଆଣିବି ତୋଠୁ ମୁଁ।
କାହିଁକିନା ଜଗା ଏବେ ରାଧିକାଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚୟ ଚେଷ୍ଟା କରିବ।
ରାଧିକାଙ୍କୁ ମୁଁ ତୋ ଜୀବନରୁ ଓଟାରିକି ନେଇ ଆସିବି।
କାହିଁକିନା ଜଗା ଏବେ ରାଧିକାଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚୟ ଚେଷ୍ଟା କରିବ।
ଶୁଣ, ତମେ ରାଧିକା ମ୍ୟାଡ଼ାମକୁ ଦେଖିଛ? ନାଇଁ, ମାନେ ସେ ମହଲ ବାହାରକୁ କୁଆଡ଼େ ଯାଇଛନ୍ତି କି?
ନାଇଁ ସାଥୀ ବାବୁ, ରାଧିକା ମ୍ୟାଡ଼ାମ୍ ମହଲ ବାହାରକୁ କୁଆଡ଼େ ଯାଇନାହାନ୍ତି। ମୁଁ ଏଇଠି ହିଁ ଡ୍ୟୁଟି କରୁଛି, ସେ କୁଆଡ଼େ ଯାଇଥିଲେ ମୁଁ ନିଶ୍ଚୟ ଜାଣିଥାନ୍ତି।
ଠିକ୍ ଅଛି, ତମେ ମହଲ ଉପରେ କଡ଼ା ନଜର ରଖ।
ଆଜ୍ଞା।
ଓକେ। ରାଧିକା ଯଦି ମହଲ ବାହାରକୁ ଯାଇନାହାନ୍ତି, ତାହେଲେ ସେ ଗଲେ କୁଆଡ଼େ?
ରାଧିକା, ତମେ ଏଠି କ'ଣ କରୁଛ?
ମତେ ନିଦ ଲାଗିଲାନି, ସେଥିପାଇଁ ବାହାରକୁ ଆସିକି ବସିଛି।
ରାତି ଅଧରେ ଘର ବାହାରକୁ ଆସିକି ଏଇଠି ଏମିତି ବସିବା, ୟାର ମାନେ କ'ଣ?
ରୁମ୍ରେ ଏକୁଟିଆ ଭଲ ଲାଗୁନଥିଲା। ତମେ ବି ତ ମୋ ପାଖରେ ନାହଁ ନା।
ଚାଲ, ଘର ଭିତରକୁ ଚାଲ।
ତମେ ଯାଅ, ମୁଁ ଆଉ କିଛି ସମୟ ଏଇଠି ବସିବାକୁ ଚାହୁଁଛି।
ମୁଁ ତମକୁ ଭିତରକୁ ଆସିବା ପାଇଁ କହିଲି ପରା। ଚାଲ, ଭିତରକୁ ଚାଲ।
ନାଇଁ, ମୁଁ ଯିବିନି, ତମେ ଚାଲିଯାଅ।